ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୁଷି। ହେ ହରି, ତୁମେ ତ ଯାଉଛ ରୁଷି। ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୁଷି। ହେ ହରି, ତୁମେ ତ ଯାଉଛ ରୁଷି। ସତ କୁହ ହରି ପ୍ରାଣର ଠାକୁର, ସତ କୁହ ହରି ପ୍ରାଣର ଠାକୁର, କେଉଁଥିରେ ତୁମେ ଖୁସି? ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୁଷି। ହେ ହରି, ତୁମେ ତ ଯାଉଛ ରୁଷି। ତୁମ ରଙ୍ଗା ଓଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣୁଛି ମୋ ବିଷ। ତୁମ ରଙ୍ଗା ଓଷ୍ଠ ଦେଖିବାକୁ ହସ, ମିଛ ଏ ଦୁନିଆ ମଣୁଛି ମୋ ବିଷ। ଚରଣ ଧରୁଛି ଶରଣ ପଶୁଛି, ଚରଣ ଧରୁଛି ଶରଣ ପଶୁଛି, ଦିଅ ଥରେ ପ୍ରଭୁ ହସି। ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୁଷି। ହରି, ତୁମେ ତ ଯାଉଛ ରୁଷି। ତାରୁଛ ମାରୁଛ କରି କରାଉଛ, ତାରୁଛ ମାରୁଛ କରି କରାଉଛ, ମୋ ପାଇଁ କାହିଁକି ନୀରବ ରହୁଛ? ତାରୁଛ ମାରୁଛ କରି କରାଉଛ, ମୋ ପାଇଁ କାହିଁକି ନୀରବ ରହୁଛ? ଥରେ ମୁହଁ ଖୋଲି କହିଦିଅ ପ୍ରଭୁ, ଥରେ ମୁହଁ ଖୋଲି କହିଦିଅ ପ୍ରଭୁ, ସଖୀ ତୁମ ଯିବ ଭାସି। ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ରୁଷି। ହରି, ତୁମେ ତ ଯାଉଛ ରୁଷି। ହରି, ତୁମେ ତ ଯାଉଛ ରୁଷି। ପ୍ରଭୁ, ତୁମେ ତ ଯାଉଛ ରୁଷି।
ନିଶ୍ଚୟ ନିଶ୍ଚୟ ଶୁଣିବେ। ଆରେ ତୁମେ ପ୍ରାଣ ଖୋଲି ହୃଦୟ ଖୋଲି ଡାକ ନା, ଦେଖିବ କେମିତି ନ ଶୁଣିବେ ସେ ଜଗତର ନାଥ ଜଗନ୍ନାଥ।
ଆରେ କିଏ?
ସିନ୍ଧୁପତି, ହଠାତ୍ ଏଇ କାମାକ୍ଷା ବନେ ପାଦ ପଡ଼ିଲା କିପରି ତୁମରି?
ଅନେକ ଦିନ ହେଲା ତୁମମାନଙ୍କୁ ସବୁ ନ ଦେଖି ମନଟା ଭାରି ବିଚଳିତ ହେଲା, ତେଣୁ ଭାବିଲି ଟିକେ ଦେଖା କରି ଆସିବି। କଣ ଆସିବାଟା ମୋର ଭୁଲ ହୋଇଛି?
ଆରେ ନା ନା, ଆସିବାଟା ଭୁଲ ହେବ କାହିଁକି? ତେବେ କ୍ରୋଧାନ୍ୱିତ ନ ହୋଇ ଆସନ ଗ୍ରହଣ କରନ୍ତୁ।
ଆଚ୍ଛା କହିଲ, ତୁମର ମାନେ ସେମାନେ 1 2 3 4 5, ପାଞ୍ଚପତି ସବୁ ଗଲେ କେଉଁଆଡ଼େ?
ଧର୍ମରାଜ ସେ ତ ତର୍ପଣକୁ ଯାଇଛନ୍ତି।
ଆଉ ସେ ଶଳା ପେଟା ଭୀମଟା
ସେ ପାର୍ଥଙ୍କ ସହିତ ଶିକାରକୁ ଯାଇଛନ୍ତି।
ବଢିଆ ହେଲା। ଆଉ ସେ ଶଳା ନକୁଳ ସହଦେବ ଏ ଦୁଇଟାର କାହିଁ ଦେଖା ନାହିଁ, ଏମାନେ ସବୁ ଗଲେ କେଉଁଆଡ଼େ?
ସେମାନେ ମଧ୍ୟ ଧର୍ମରାଜଙ୍କ ସହିତ ତର୍ପଣକୁ ଯାଇଛନ୍ତି। ତେବେ ତମେ ଏସବୁ ପଚାରୁଛ କାହିଁକି?
ବୁଝିପାରୁନ ମୋ ଉଦ୍ଦେଶ୍ୟ କାରଣ? ଶଳା ମାନେ ମୋର ନାହାନ୍ତି, ଶଳା ଭାଉଜଙ୍କ ସାଙ୍ଗରେ ଭୋଜନ ସହିତ ମଜା ବି ହବ।
ଚୁପ୍ କର ମୂର୍ଖ, ଚାଲିଯାଅ, ଚାଲିଯାଅ ଏଇ କ୍ଷଣି ସେଇ ହସ୍ତିନା ନଗର।
ଚାଲିଯିବି ହସ୍ତିନା ନଗର ନା ଦ୍ରୌପଦୀ, ମୁଁ ଆସିଛି ତୁମ ନଣନ୍ଦେଇ ମାନେ ଭଗ୍ନୀପତି ତାଙ୍କର, ତୁମ ସ୍ୱାମୀର। ଦେଖିଲି ଶଳାମାନେ ଘରେ ନାହାନ୍ତି, କୋଉ ଉଦ୍ଦେଶ୍ୟରେ ପଳେଇବି କହୁଛ କାହିଁ କହିଲ? ଆରେ ଏତେ ଲାଜେଇ ଯାଉଛ କାହିଁକି ମ? ଟିକେ ହସ। ଆରେ ଆସ, ଆସ ଦ୍ରୌପଦୀ, ଆରେ ଆସ।
ଚୁପ୍, ଚୁପ୍ କର ସିନ୍ଧୁପତି। ଜାଣିବେ ଯେବେ ଏ କଥା ବୃକୋଦର, ନିଶ୍ଚୟ କରିବେ ଶିର ଛେଦନ ତୁମରି। ଚାଲିଯାଅ, ଚାଲିଯାଅ ଏଇ କ୍ଷଣି।
ଜାଣିଲେ କଥା ବୃକୋଦର ଶିର ଛେଦନ କରିବ ମୋହର। ଜନ୍ମ ନିଶ୍ଚିତ ମୃତ୍ୟୁ, ସେଥିପାଇଁ ଭୟ କରେ ନାହିଁ ସିନ୍ଧୁ ରାଜ ଜୟଦ୍ରଥ। ତୁମକୁ ଏତେ ନିକଟରେ ପାଇ ହାତ ଛଡ଼ା କରିବି କେମିତି? ଆରେ ଆସ, ଆସୁନା, ଏତେ ଲାଜେଇ ଯାଉଛ କାହିଁକି ଯେ?
ସିନ୍ଧୁପତି, କରେ ସତ ଅନୁରୋଧ, ଚାଲିଯାଅ, ଚାଲିଯାଅ ସେଇ ଆକାଶ ମାର୍ଗେ। ନଚେତ୍ ଜାଣିଲେ ଏକଥା ଫାଲ୍ଗୁନି ନିଶ୍ଚୟ ନିଶ୍ଚୟ କରିବେ ତୁମରି ଶିରଛେଦନ।
ପୁଣି ଫାଲ୍ଗୁନି, କାମାକ୍ଷା ବନରେ ଫାଲ୍ଗୁନି। ଆଜି ଏ ସିନ୍ଧୁ ରାଜ କବଳରୁ ତୁମକୁ କେ ରକ୍ଷା କରିପାରିବ ନାହିଁ। ଆସ, ଆସ ଦ୍ରୌପଦୀ, ତୁମକୁ ରଥରେ ବସାଇ ନେଇଯିବି ପୁଣି ହସ୍ତିନାକୁ। ଆରେ ଆସ, ଆସ ନା, ଆସ।
ପାଷାଣ୍ଡ, ଏପରି ଜଘନ୍ୟ କାର୍ଯ୍ୟ କରି କରନା ଦୁଶୀଳକୁ ରାଣ୍ଡ।
କର ନାହିଁ ବିଶୁଳକୁ ରାଣ୍ଡ, କେ ମୋର ପ୍ରାଣ ନେବ ଦେଖିବି। ଆସ ଆସ ଦ୍ରୌପଦୀ।
ବୃକୋଦର,
ଦ୍ରୌପଦୀ, ଓହୋ, ଆସୁଅଛୁ ଆମେ ପାଞ୍ଚାଳି, ଆସୁଅଛୁ ଆମେ।
ମତେ ବଞ୍ଚା ଫାଲ୍ଗୁନି, ମତେ ବଞ୍ଚା। କିଏ କୋଉଠି ଅଛ? ମତେ ବଞ୍ଚା, ବଞ୍ଚା ମତେ।
ପାଞ୍ଚାଳି,
ଫାଲ୍ଗୁନି, ମତେ ବଞ୍ଚା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଭୟ ନାହିଁ, ଭୟ ନାହିଁ ପାଞ୍ଚାଳି। ଏଇ ଶରାସନ୍ନ ପାପିଷ୍ଠର ରଥପଥ ରୁଦ୍ଧ କରି ଉଦ୍ଧାର କରିବି ନିଶ୍ଚୟ। ବଧିବି ପାପିଷ୍ଠ।
ବୃକୋଦର, କେଉଁଠାରେ, କେଉଁଠାରେ ତୁମେ? ରକ୍ଷା କର।
ମୋ କବଳରୁ ତୁମକୁ କେ ରକ୍ଷା କରିପାରିବ ନାହିଁ। ଆସ ଆସ ଦ୍ରୌପଦୀ, ଯିବ ଆମେ ପୁଣି ହସ୍ତିନାର କନକ।
ଭୟ ନାହିଁ, ଭୟ ନାହିଁ ପାଞ୍ଚାଳି। ଅର୍ଜୁନ, କେଉଁଠାରେ ଅଛ? ଛୁଟି ଆସ ଭାଇ। ଭୟ ନାହିଁ ବୃକୋଦର, ପାପିଷ୍ଠର ରଥପଥ ରୁଦ୍ଧ କରିବା ପାଇଁ ଚାଲିଲା ମୋ ଧନୁର୍ଦ୍ୱୟ ତୁଷିରରୁ ଶ୍ରାବଣ ଧାରାରେ ବାରି ପରି କୋଟି କୋଟି ଶର। ନିଶ୍ଚୟ ଖସିବ ସେ ରଥ, ନ ପାଇ ଶୂନ୍ୟ ପଥ। ଚାଲନ୍ତୁ ଭ୍ରାତା, ଯିବେ ଆମେ ଆହୁରି ଆଗକୁ।
ଚାଲ ପାର୍ଥ।
କିଏ କିଏ ସେ ଅବାଧ୍ୟ ବାଣ ମାରି ମୋ ରଥ ତଳକୁ କରିଦେଲା? ତ୍ରାହି ନାହିଁ ମୋର, କିଏ ରକ୍ଷା କର!
ଶାନ୍ତ ହୁଅନ୍ତି ଭାଇ, ନେଇ ଚାଲନ୍ତୁ ଏହାକୁ ଧର୍ମରାଜ ପାଶେ, ସେ ଯାହା କରିବେ ବିଚାର।
ହଁ ପାଞ୍ଚାଳୀ, ତୁମ ଅପମାନର ପ୍ରତିଶୋଧ ନିଅ ଏହି ତସ୍କର ଠାରୁ।
ଏଇ ନିଅ, ନିଅ ନଣଦେଇ, ତୁମ ଶଳା ଭାଉଜର ଉପଯୁକ୍ତ ପୁରସ୍କାର।
ଚାଲନ୍ତୁ ଭ୍ରାତା, ଯିବା ଆମେ।
ଚାଲ ପାର୍ଥ।
ନକୁଳ, ମନଟା କାହିଁକି ବ୍ୟାକୁଳିତ ହୁଏ?
ଧର୍ମରାଜ, ଦିଅନ୍ତୁ ଆଦେଶ ଭାଇ, ଯିବି ମୁଇଁ ଦ୍ରୌପଦୀ ସନ୍ଧାନେ। ହଁ, ଯିବି ମୁଇଁ ଦ୍ରୌପଦୀ ସନ୍ଧାନେ।
ଥାଉ ଥାଉ ଭୀମ, ସିନ୍ଧୁରାଜଙ୍କୁ ଦଣ୍ଡମୁକ୍ତ କର।
ଏ ପୁଣି ଆମର ଭଗ୍ନିପତି ପରାନ୍ନ କୁକୁର।
ନା ନା ଭାଇ, ଏ ଶୈତାନକୁ ପାଦରେ ଧରି ଧୂଳିରେ ମିଶାଇ ଦିଅ। ସଂସାର ଜାଣୁ ଏ ପାଦ ଦୁଟା କୁକୁର କୌରବଙ୍କର ବୋଲି।
ନା ନା ଭାତୃଗଣ, ଭିଣୋଇକି ମାରି ଭଉଣୀକୁ ବୈଧବ୍ୟ ଦେବା ପାଣ୍ଡବଙ୍କ ପକ୍ଷେ ଧର୍ମ ନୁହେଁ। କିନ୍ତୁ ପାଣ୍ଡବଙ୍କ ଦାସ ବୋଲି ଲେଖିଦିଅ ମସ୍ତକେ, ଏ ତାର ଉପଯୁକ୍ତ ପୁରସ୍କାର।
ଉଚିତ କଥା କହିଅଛ ଭାଇ। ଆସ ଭାଇ, ଭଗ୍ନିପତି ଆସ। ପାଣ୍ଡବଙ୍କ କୀଟଦାସ ବୋଲି ଲେଖିବି ଆପଣଙ୍କର ମଥାରେ ଭାଇ, ଆସ।
ମୂର୍ଖ ଭୀମ, ଏ ଅପମାନର ପ୍ରତିଶୋଧ ନେବ ଏ ସିନ୍ଧୁରାଜ ଜୟଦ୍ରଥ କେବଳ ତୋରି ଠାରୁ ହିଁ ନବ। ମନେ ରଖ ବୀର ଜୟଦ୍ରଥ, ଧର୍ମରାଜଙ୍କ ଯୋଗୁଁ ତୁ ଆଜି ମୁକ୍ତି ପାଇଗଲୁ, ନଚେତ୍।
ତେବେ ଆସ ସର୍ବେ, ଯିବା ଆମେ, ତର୍ପଣର ସମୟ ହେଲାଣି।